ନାଇଁ, ପାଞ୍ଚ ଜଣ ଗଲେଣି। କାଲି ଦି ଜଣ ଯାଇଥିଲେ, ଆଜି ଜଣେ ଯାଇଛନ୍ତି। ଯିବା ଦରକାର। କଣ ଭାବୁଛନ୍ତି ସେମାନେ ବିଜେପି କର୍ମୀ? ସରକାର ତାଙ୍କର, ଏ ଓଡ଼ିଶା ତାଙ୍କର, ଭାରତ ତାଙ୍କର। ଯୋଉଠି ପାଉଛନ୍ତି ଗୋଟେ ସିନିୟର କ୍ଲାସ୍ 1 OAS ଅଫିସରକୁ ଘର ଭିତରକୁ ଭିଡ଼ି ଆଣି ତଣ୍ଟିଆ ଦେଇ ଗୋଇଠା ମାରିବା କଣ? ଇଏ କି ଶାସନ? ଜେଲ୍ ଯାଇଛନ୍ତି, ସେ ଆମ ରାଗ ଟିକେ କମେଇ ଦେଇଛୁ, ନହେଲେ ଘେରାଉ କରିଥାନ୍ତୁ। ଆମେ 50-60 ବର୍ଷ ରାଜନୀତି କଲୁଣି, ଏଭଳିଆ କେବେ କରିନୁ। ମୋ ଜୀବନରେ ଗୋଟିଏ ଭୁଲ ମୁଁ କରିଥିଲି, ବିଜେପି କଲେଜରେ ପଢ଼ିଲା ବେଳେ ବିଧାନସଭା ଭିତରେ ପଶି ଭଙ୍ଗାରୁଜା କରିଦେଇଥିଲୁ, ବାଡ଼ିଆ ବାଡ଼ି କରିଦେଇଥିଲୁ। ସେଇ ଗୋଟିଏ ମିଷ୍ଟେକ୍। ମୁଁ ଜୀବନରେ କୌଣସି ଅଫିସ ଭିତରେ ପଶିନି, କୌଣସି କର୍ମଚାରୀ କି ତୁ କହିନି। ସେମାନେ ଆମ ସେବା କରିବା ପାଇଁ ଅଛନ୍ତି, ତାଙ୍କୁ ଗୋଟେ ବାଡ଼େଇବା ଅତି ଅନ୍ୟାୟ।
ଭୁବନେଶ୍ୱର ସାଂସଦ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ କି ଉଚିତ ଶାସ୍ତି ମିଳିବା ଦରକାର ଯେଉଁମାନେ ଦୋଷୀ ଅଛନ୍ତି।
କରନ୍ତୁ, ଭଲ କଥା।
ସାହସ ହେଲା କେମିତି ତାଙ୍କର?
ତାଙ୍କର ଏଇନା କେରାଣ୍ଡି ମହୁରାଣୀ ସବୁ ତାଙ୍କର ଭାକୁର ହେଇଯାଇଛନ୍ତି। ବୋପାଲୋ, ଆମେ 70 ବର୍ଷ ରାଜନୀତି କଲୁଣୁ, ଆମେ କେବେ ଭାକୁର ହେଇନୁ। ସେଇ ମୀନ ହେଇକି ଅଛି, ସେବା କରୁଛି। ଏଗୁଡ଼ା କେରାଣ୍ଡି ବି ନୁହଁ, ଏଗୁଡ଼ା ଭାକୁର ହେଇଯାଇଛନ୍ତି। ଏଗୁଡ଼ା ଯଦି କେରାଣ୍ଡି ହେଇଥାନ୍ତେ, ଅଫିସ ଭିତରେ ଅଫିସରକୁ ବାଡ଼େଇଥାନ୍ତେ।
ସାହସ ହେଇଗଲା।
ଅତି ନିନ୍ଦନୀୟ କଥା।
ଜଗନ୍ନାଥ ପ୍ରଧାନ, ମୋର କିଛି ଭୁଲ ନାହିଁ।
ମୁଁ ସେଗୁଡ଼ାକରେ ଶୁଣିବାକୁ ଚାହେଁନି। ଯେଉଁମାନେ ପଶି ବାଡ଼େଇଥିଲେ ଦଣ୍ଡ ପାଇଛନ୍ତି, ମୁଁ ଖୁସି।
ସୁରେଶ, ଏବେ ନୂଆ ନିୟମ।